କାର୍ତ୍ତିକ ମାସର ଧବଳେଶ୍ୱରର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଭିଡ଼ କିଛି ଅଲଗା ଲେଭେଲ, ମାନେ କହନ୍ତିନି କି ଗୋଟେ ସୋରିଷ ପକେଇବାକୁ ହିଁ ଜାଗା ନାହିଁ। ଭାଇରେ, ଭିତରେ ତ ଏତିକି ଭିଡ଼, ବାହାରେ ଦେଖିପାରୁଥିବେ ତାଠୁ ମୋତେ ଲାଗୁଛି ସକାଳୁ ସନ୍ଧ୍ୟା ହେଇଯିବ ଏ ଲାଇନରେ। ମାନେ ଦର୍ଶନ କରିବାକୁ ହେଲେ ଏତିକି ବଡ଼ ଲାଇନ୍, ସକାଳୁ ସନ୍ଧ୍ୟା ହେଇଯିବ, ବହୁତ ଭିଡ଼। ବଡ଼ ଭାଇଙ୍କୁ ନମସ୍କାର। ପୁରା ହସ ଲାଗୁଛି। ହଉ ଛାଡ଼। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, କାର୍ତ୍ତିକ ମାସରେ ଯାଉଛୁ ଆମେ ଧବଳେଶ୍ୱର। ଆଉ ଏଇଟା ହେଉଛି କେଉଁ ଘଣ୍ଟିଖାଲ ଷ୍ଟେସନ, ଦେଖିପାରୁଥିବେ ପଛକରେ ଟ୍ରେନ୍ ବ୍ୟାରିଗେଟ୍ ଲାଗିଥିଲା, ଲୋକ ସବୁ ପଳେଇଲେଣି। ତ ମୁଁ କହିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଭିଡ଼ିଓ ବହୁତ ବାଟରୁ ଭାବୁଛୁ ଷ୍ଟାର୍ଟ କରିବୁ କରିବୁ କରିବୁ, ଫାଇନାଲି ଭିଡ଼ିଓଟା ଷ୍ଟାର୍ଟ କରିଦେଲୁ। ଆଉ ଦେଖିପାରୁଥିବେ ଲକିର ମୋର ସେମ୍ ସେମ୍ ଡ୍ରେସ୍, ଲମ୍ବୁଡ଼ିର ବି ସେମ୍ ଭଳିଆ ଲାଗୁଛି। ମୁଁ ଆପଣଙ୍କୁ ବୁଲେଇ କ୍ୟାମେରାଟା ଦେଖୁଛି କେ ଭଳିଆ ଲାଗୁଛି। ଲକି, ଆଜି କୁର୍ତ୍ତି ପେନିସ୍, ତା ମମି ବି ସେମ୍ ପେନିସ୍, ସାଥିରେ ମୁଁ ବି ଗାର୍ଡେଙ୍ଗେସ୍। ହଉ, ଘଣ୍ଟିଖାଲ ଟ୍ରେନ୍ ବ୍ୟାରିଗେଟ୍ ହେଲା, ଯିବା ଧବଳେଶ୍ୱର ଯିବା, ବାବାଙ୍କ ଦର୍ଶନ କରିବା, ଗୋଟେ ସୁନ୍ଦର ଭିଡ଼ିଓ କରିବା। ଗରିବ ଭାଇଟା ଟିକେ ସପୋର୍ଟ କର, ଯେମିତି ଇନଷ୍ଟାରେ ଭଲ ପାଇବା ଦେଉଛ ସେମିତି ଟିକେ ଏଇଟାରେ ବି ଦେଖ, ଟିକେ ଫୁଲ୍ ଭଲ ପାଇବା ଦିଅ, ତାକି ଡେଲି ଡେଲି ଆମର ୟୁଟ୍ୟୁବରେ ଭିଡ଼ିଓ ଆମେ ଆଣିବା। ଭାଇରେ, ଆମେ ଆଠଗଡ଼ରୁ ଧବଳେଶ୍ୱର ରୋଡ଼ ପୁରା ଚକାଚକ, ମାନେ କହନ୍ତିନି କି ମଖନ ପରିକା ଫଟଫଟି କହୁଛି ନା, ଖାଲି ମୋର ଦୌଡ଼ା। ଆଜି ଯେତେ ଦୌଡ଼େଇ ପାରୁଛୁ ଦୌଡ଼ା, ମାନେ ମୋଡ଼ିକି ଇଞ୍ଜିନ୍ ଫଟେଇ ଦେ। ହେଲେ ଆମେ ଧୀରେ ଧୀରେ ଭାଇ ଦୌଡ଼େ, ଜୋରେ ନେବାଟା ଭଲ ନୁହଁ, ଆରାମସେ ଯାଅ, ସେଫ୍ ଯାଅ, ମାନେ ଭଲସେ। ଭାଇମାନେ, କଖଡ଼ିର ପୁରା ରୋଡ଼ ଚାରିକର ଲାଇଟ୍ ଲାଗିଛି, ଆଉ ମୋତେ ଲାଗୁଛି କୋଉ ଗୋଟେ ଯାତ୍ରା ହବ। ଭାଇମାନେ ଟିକେ ମେସେଜ କର, ନିହାତି ଭିଡ଼ିଓ ଆସିକି କରିବା। ଦେଖିପାରୁଥିବେ, ବୁଲେଇକି ଦେଖାଉଛି, ଫୁଲ୍ ଜୋରସୋର ସେ ଲାଇଟ୍ ଲଗା ଚାଲିଛି। ଭାଇରେ, ଫାଇନାଲି ପହଞ୍ଚିଗଲୁ ଧବଳେଶ୍ୱର। ଆଉ ଦେଖିପାରୁଥିବେ ପାର୍କିଂ କେତେ ଭିଡ଼, ମାନେ କାର୍ତ୍ତିକ ମାସରେ ପୁରା ଫୁଲ୍ ଭରପୁର ଭିଡ଼। ଆଉ ମୋ ପଛକରେ ମାନେ ବହୁତ ବଡ଼ ଏରିଆରେ ବାଇକ୍ ଫୁଲ୍, ମାନେ ଏଇଠି ଏତିକି ବାଇକ୍ ଦେଖାଯାଉଛି, ତ ଭିତରେ କେତେ ଲୋକ ଥିବେ ଭାବୁଥିବେ। ଆଉ ଖୁସି ଲାଗୁଛି। ଯିବା ମନ୍ଦିର ଦର୍ଶନ କରିବା।
ଆପଣଙ୍କ ଭିଡ଼ିଓ ଦେଖିବାରେ ବହୁତ ଖୁସି ମୁଁ।
ଭାଇ ଆମର ବାଇକ୍ ପାର୍କିଂ ପାଖରେ ମିଳିଗଲେ ଜଣେ, ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଥିବାରୁ ଭାଇଙ୍କୁ ଧନ୍ୟବାଦ। ଆଉ ଖୁସି ଲାଗୁଛି, ଯୁଆଡ଼େ ଗଲେ ବି ଭାଇମାନେ ମିଳିଯାଉଛନ୍ତି। ତ ଏଥିରେ ଆହୁରି ମାନେ ଗୋଟେ କ'ଣ କହନ୍ତିନି କି ଦୂର ଦୂର ବାଟକୁ ଯାଇକି ଆହୁରି ବହୁତ ବହୁତ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ତାକି ଏମିତି ଭଲ ପାଇବା ଆମକୁ ମିଳିଥାଉ, ଆମ ଫ୍ୟାମିଲିଟାକୁ ଏମିତି ବଡ଼ କରୁଥିବା। ଭାଇରେ, ଆଜି ହେଉଛି ସଣ୍ଡେ, ଆମେ କାଲି ଆସିଥାନ୍ତୁ ମଣ୍ଡେକୁ, ତ ଲମ୍ବୁଡ଼ି ମନା କଲା। ଲମ୍ବୁଡ଼ି କହିଲା ମଣ୍ଡେକୁ ବହୁତ ଭିଡ଼ ହେବ, ଯାଇକି ଭିଡ଼ିଓ କରିହେବନି ନା ଭଲସେ ବୁଲି ହେବନି। ତ ଆଉ ଅରୁଆ ଭାତ ହେରିକା କ'ଣ ରନ୍ଧା ହେବ, ମାନେ ସକାଳୁ ଯେ ସୋମବାରକୁ ଅରୁଆ ଭାତ କ'ଣ ଗୋଟେ ସବୁ ରନ୍ଧା ହେଉଛି ନା ଘରେ କାର୍ତ୍ତିକ ମାସରେ, ସେଇଥିପାଇଁ ମନା କଲା। ତ ଠିକ୍ କହିଛୁ, ଆଜି ଆସିଛୁ, କାହିଁକିନା ଭାଇ ସଣ୍ଡେରେ ଏତିକି ଭିଡ଼, ତ ମଣ୍ଡେରେ କ'ଣ ଭିଡ଼ ନଥାନ୍ତା। ଭାଇ କହୁଛନ୍ତି ଆମକୁ ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଛ?
ୟୁଟ୍ୟୁବ।
ୟୁଟ୍ୟୁବରେ ନା ଇନଷ୍ଟାରେ ଦେଖିଥାଅ? ଇନଷ୍ଟାଟା ଟିକେ ଅଧିକା ଭାଇରାଲ ଅଛି। ନାଇଁ, ତମେ ଭାଇ ଦେଖିଛ? ତମେ ଆସ ଟିକେ କୁଣ୍ଡେଇ ଦେବ ଭାଇକୁ। ଭାଇ ଆମର ଫ୍ୟାମିଲି ଭାଇ ମିଳିଗଲେ ତ ଖୁସି ଲାଗୁଛି, ଯୁଆଡ଼େ ବି ଯାଉଛୁ ଆମ ଫ୍ୟାମିଲି ମାନେ ମିଳିଯାଉଛନ୍ତି, ଭଲ ଲାଗିଲା ଭାଇ।
ଦହିବରା କୋଉ କଲେଜ ସେଇଟା ସାଙ୍ଗେ ସାଙ୍ଗେ ହିଁ ଜଷ୍ଟ ଦେଖୁଥିଲି।
ସାଙ୍ଗେ ସାଙ୍ଗେ ଦେଖୁଥିଲ? ଭାଇ କହୁଛନ୍ତି ସାଙ୍ଗେ ସାଙ୍ଗେ ଜଷ୍ଟ ଦେଖୁଥିଲେ, ଦହିବରା ଖାଉଥିଲେ। Badamba college, MS college.
MS college ଆଜ୍ଞା।
ଠିକ୍ ଧରିଛ ଭାଇ, ବିଲକୁଲ ପରଫେକ୍ଟ। ଖୁସି ଲାଗୁଛି ଭାଇ, ଏଇଭଳିଆ ଭଲ ପାଇବା ମିଳିଲେ ଇଚ୍ଛା ହେଉଛି ଦୂର ଦୂର ଯାଇକି ଆହୁରି ଏମିତି ଭିଡ଼ିଓ କରିବାକୁ, ତାକି ଆମ ଫ୍ୟାମିଲିଟାକୁ ଆହୁରି ବହୁତ ବଡ଼ କରିବା।
ବ୍ରିଜଟା ହେଇଛି, ବ୍ରିଜ ଉପରେ ଯାଉଛୁ। ଆଉ ଯେତେବେଳେ ଆମେ ଆସିବୁ ସଦାବେଳେ ଝୁଲା ବ୍ରିଜରେ ଯାଉ। ଆଉ ବହୁତ ଦିନ ହେଲା ଆସିନୁ, ତ ବ୍ରିଜ ବନ୍ଦ ହେଇଗଲାଣି। ଏକରେ ବି ବହୁତ ଗୋଟେ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି ମଧ୍ୟ। ଭାଇରେ, ଭିଡ଼ ବହୁତ ଜାଗା ମାନେ ବହୁତ ଅଛି। ଆଉ ଦେଖିପାରୁଥିବେ, ମାନେ ପୁଲିଆଠୁ ଏ ଯେଉଁ ଝୁଲା ବ୍ରିଜଠୁ ଏଇଟା ମୋତେ ଠିକ୍ ଲାଗୁଛି, କାରଣ ଏଥର ଭିଡ଼ଟା ଆଡ଼ଜଷ୍ଟମେଣ୍ଟ ହେଇଯାଉଛି, କିଛି ଜଣା ହିଁ ପଡ଼ୁନି। ମୋତେ ଲାଗୁଛି ଝୁଲା ବ୍ରିଜ୍ ତ ଏତେ ଲୋକ ଆସି ହିଁ ନଥାନ୍ତେ, ବହୁତ ଭିଡ଼, ମାନେ ବହୁତ ଟାଇମ୍ ଲାଗିଥାନ୍ତା। ଏଠି ନା ଟାଇମ୍ର ବହୁତ ସେଭ୍ ହେଇଯାଉଛି। କ'ଣ ପାଇଁ ଲାଗୁଛି କେଜାଣି, ଆଗ ଅପେକ୍ଷା ଯେତେବେଳେ ଆମେ ଆସୁ, ଏ କାର୍ତ୍ତିକ ମାସରେ ବି ଆମେ ଆସିଛୁ, ଆଜି ଟିକେ ଅଧିକା ଭିଡ଼ ଲାଗୁଛି। ଆରେ, ଆଜି ସଣ୍ଡେ ଅଛି, ଏତେ ଭିଡ଼ ତ ମଣ୍ଡେକୁ କ'ଣ ହାଲତ ଏଠି ହବ ଭାବ। ଷ୍ଟାଣ୍ଡ ଯିବା, ଜୋତା ଖୋଲିକି ମନ୍ଦିରକୁ ଯିବା। ଜୋତା ଚପଲ ଯାହା ବି ରଖିବ ହଳ 5 ଟଙ୍କା ହେଲା। ଆମର ତ 10 ଟଙ୍କା ନେଲେ, କାହିଁ ଲକିକୁ ମୁଁ କହିଲି ଛୁଆଟା ତ, ତେଣୁ କରିକି ଆମକୁ 10 ଟଙ୍କା ନେଲେ, ମାନେ ହଳ 5 ଟଙ୍କା ଆଉ ଲାଗୁଛି। ଏଇଠି ରଖିଦେବେ କଣାରେ। ଆମେ ଗୋଟେ ଗଛ ବାଛିଲୁ, ଗଛ ତ କରରେ ରଖୁଛୁ। ଦେଖିପାରୁଥିବ, ମାନେ ପୁରା ରସି ବସି ଦିଆ ହେଇକି, ମାନେ ଆମର ପୁଲିସ ବଗେରା ଛିଡ଼ା ହେଇଛନ୍ତି। ବିଲକୁଲ ବଢ଼ିଆ ସେ ରାସ୍ତା ବାସ୍ତା ଛଡ଼ାଛଡ଼ି କରୁଛନ୍ତି, ମାନେ ଯେମିତି ଲୋକଙ୍କର ଭିଡ଼ ନ ହଉ ବେଶୀ, ମାନେ ଝଗଡ଼ା ଝାଟି କିଛି ନ ହଉ, ଆରାମରେ ଯାଇକି ଆରାମରେ ଦର୍ଶନ କରିକି ଆସିବେ। ଆମେ ତ ଲମ୍ବୁଡ଼ି ହେରିକା ଛାଡ଼ିକି ଗଲେଣି ହାରି। ଯିବା, ଫଟାଫଟ ଯିବା। ନନା ଆମକୁ ମିଳିଗଲା। ନନା କୋଉଠି ଏଇଠି?
ଫଟୋଟା ଉଠେଇ ନା ତୋର ମୋର ସାଙ୍ଗ।
ନା, ଭିଡ଼ିଓ।
ସେଲ୍ଫି ନା, ସେଲ୍ଫି ନା। ଏ ବୁଲେଇ। ଜୟ ଶମ୍ଭୁ ଧବଳେଶ୍ୱର ମହାପ୍ରଭୁ। ତମେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଲୋକ, ଆମେ ବି ନିର୍ବାଚନ ମଣ୍ଡଳୀ ଲୋକ। ଚନ୍ଦନ ଦିଅ।
ନନା ଆମର ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଯିଏ ଆମର ପୂଜା କରୁଛନ୍ତି, ଫାଇନାଲି ମାନେ ଗୋଟେ କହନ୍ତି ଧବଳେଶ୍ୱର ତାଙ୍କରି ପାଖକୁ ଭିଡ଼ିଓ ଆଇଲେ। ତ ଭାଇ ଆମର ଭିଡ଼ିଓ ଦେଖୁଛନ୍ତି। ଆଉ ନନା ପରା, ସରି, ହଁ, ନନା ଆମର ଭିଡ଼ିଓ ଦେଖୁଛନ୍ତି।
କ'ଣ ସବସ୍କ୍ରାଇବର ତ।
ସବସ୍କ୍ରାଇବର। ହଉ ଭାଇରେ, ଦେଖିପାରୁଥିବେ ଏକର ଭିଡ଼ କିଛି କମ୍ ଅଛି, ବଗ ସେକର ଆମ ପଛ ସାଇଡ଼୍ ଦେଖ ଭିଡ଼, ମାନେ ଘଣ୍ଟେ ଘଣ୍ଟେ ଲାଇନ୍ ଲାଗିକି ମନ୍ଦିର ଭିତରକୁ ଯିବାକୁ ପ୍ରୟାସ କରୁଛନ୍ତି। ଆମେ ତାହେଲେ ଭୋଗ କରିଦେବା, ଯିବା, ଆମେ ବି ଭିତରକୁ ଯାଇକି ଦର୍ଶନ କରିବା। ଏତିକି ଭିଡ଼, କ'ଣ ମନ୍ଦିର କ'ଣ ଦର୍ଶନ କରିବ, ମାନେ ଗୋଟେ ଭାବିବାକୁ ମଣିଷ ମଜବୁର ହେଇଯାଉଛି। ଭିଡ଼ ମାନେ ଅଲଗା ପ୍ରକାର, ମାନେ ଖୁନ୍ଦା ଖୁନ୍ଦି। ମୁଁ ତ କହୁଛି ଖାସ କରିକି ଛୋଟ ପିଲା ଯିଏ ଆଣିଛନ୍ତି ଭାଇ, ବାହାରୁ ଦର୍ଶନ କରିଦେବାଟା ଭଲ, କାହିଁକି ଭିତରେ ପୁରା ଚାପି ଚୁପି ହେଇକି ବହୁତ ଭୟଙ୍କର ହାଲ ହେଇଯାଉଛି, ନିଶ୍ୱାସ ବି ନେଇ ହେଉନି। ଲକି କେମିତି ଭଲ ଲାଗିଲା? ଲକିକୁ ତ ପୁରା ଚାପି ଚୁପି ଦେଲେ ନା। ଭାଇମାନେ, ବୁଲୁଛୁ ଦହି ପାଣି ପିଇବାକୁ, କାହିଁକି ଗୋଟେ ଜଣେ ମାଉସୀଠୁ ଆମେ ଆଉ ଥରେ ପିଇଦେଲୁ, ତାଙ୍କରି ପାଖକୁ ଯାଉଛୁ। ଏଇଠି ବସୁଥିଲେ ମାଉସୀ। ମାଉସୀ ଏଇଠି ବସୁନଥିଲେ, କାହିଁକି ଆଜି ନାହାନ୍ତି? ସେକରୁ ପଳେଇଛନ୍ତି ମାଉସୀ। ଆଉ ଥରେ ମାଉସୀଙ୍କଠୁ ପିଇଦେଲୁ। କୁଆଡ଼େ ଗଲେ? ନାଇଁ, ଇଏ ମାଉସୀ ତ ନୁହଁ। ନାଇଁ, ଆଉ ଜଣେ ଏଇ ନୁହେଁ କି? ଆରେ ହଁ ରେ, ମାଉସୀକି ଚିହ୍ନି ହଉନି। ମାଉସୀ ଟିକେ ଗୋରା ହେଇକି ମୋଟା ହେଇଗଲେଣି। ମାଉସୀ ଚିହ୍ନି ପାରୁଛ? ଆଉ ଆମେ ତମକୁ ଚିହ୍ନିକିନା ମାଉସୀ, ଆମେ ତମରି ପାଖକୁ ଆଇଛୁ ପିଇବାକୁ। ସେଇଟା ବସନି ଆଗରେ। ଏ ପୁଅକୁ ଚିହ୍ନି ପାରୁଛ? ଚିହ୍ନି ପାରିବ ତମକୁ? ହଁ, କୋଉ ମନେ ଥିବ। ହଉ।
ସକାଳୁ କିଛି ପିଆ ହେଇନି ନା ଖିଆ ହେଇନି, ତ ଫାର୍ଷ୍ଟ ଟାଇମ୍ ମାନେ ସକାଳୁ ଏବେ ଦହି ପାଣି ପିଇଲୁ, ତ ଗୋଟେ କହନ୍ତିନି ଦେହରେ ଜୀବନ ଆସିଲା। ହଁ? ବାବାରେ ନାଇଁ ରେ, ମାନେ ଦେଖିପାରୁଥିବେ ଲାଇନ୍ କି ଭଳିଆ, କେତେ ଭିଡ଼ ଲାଇନ୍। ହଁ? ମାନେ ଲାଇନ୍କୁ ଦେଖିକି ମଣିଷ ତ ବିହୋସ ହେଇଗଲାଣି। ଆମେ ଟିକେ ସର୍ଟକଟ୍ ମାରିଦେଲେ ନା, ସର୍ଟକଟ୍ ମାରିଦେଲୁ ଆମେ। ଭାଇରେ, ଭିତରେ ତ ଏତିକି ଭିଡ଼, ବାହାରେ ଦେଖିପାରୁଥିବେ ତାଠୁ ମୋତେ ଲାଗୁଛି ସକାଳୁ ସନ୍ଧ୍ୟା ହେଇଯିବ ଏ ଲାଇନ୍ରେ। ମାନେ ଦର୍ଶନ କରିବାକୁ ହେଲେ ଏତିକି ବଡ଼ ଲାଇନ୍, ସକାଳୁ ସନ୍ଧ୍ୟା ହେଇଯିବ, ବହୁତ ଭିଡ଼। ଆଉ ସୋମବାରକୁ ଏଠି କ'ଣ ନହବ ଏଇଟା ଭାବ। ମାନେ ଆଜି ସଣ୍ଡେ ଅଛି, ସଣ୍ଡେରେ କେତିକି ଭିଡ଼, ସୋମବାରକୁ ତ ମୋତେ ଲାଗୁଛି ମାନେ ମାଛି ଆଉ ସୋରିଷ ପକେଇବାକୁ ହିଁ ଜାଗା ହେବନି। ମୁଁ ତ ଭାଇ ସେତିକି ବେଳୁ ଖାଲି ଲାଇନ୍ କି ଦେଖୁଛି, ଏତିକି ଲମ୍ବା ଲାଇନ୍, ମାନେ ଏପର୍ଯ୍ୟନ୍ତ ବୁଲି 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 ଯିବେ। ମନ୍ଦିର ଭିତରେ ତ ବିଲକୁଲ ବୁରା ହାଲ, ମାନେ ନିଶ୍ୱାସ ହିଁ ନେଇ ହେଉନି ଏତିକି। ଆଉ ଖାସ କରିକି ମୁଁ ତ ଏତିକି କହିବି ଭାଇ, ଯେଉଁ ପିଲାମାନେ, ଯେଉଁ ଛୋଟ ଛୁଆ ଅଛନ୍ତି 5 ବର୍ଷ ଭିତରେ, ତାଙ୍କୁ ନେଇକି ନ ଯିବାଟା ହିଁ ଭଲ। କାହିଁକିନା ମାନେ ବଡ଼ ଲୋକଙ୍କ ନିଶ୍ୱାସ ଭିତରେ ଜାମ୍ ହେଇଯାଉଛି, ତ ଛୋଟ ଛୁଆଙ୍କର କ'ଣ ନ ହେବ। ଭାଇରେ, ଦେଖିପାରୁଥିବେ, ପେଟ ଥଣ୍ଡା ପାଇଁ ଗୋଟେ ଆଖୁ ଜୁସ୍। ବ୍ରିଜ କରୁ ଏକରେ ବୁଲି ବୁଲିକା ପଛକରେ ସେ ମନ୍ଦିର ଭିତରେ ପଶିକି ମୋତେ ଲାଗୁଛି 2-3 ଘଣ୍ଟା, 4 ଘଣ୍ଟା ଲାଗୁଛି। ଭଲ ହେଇଛି ଆମେ ସର୍ଟକଟ୍ ମାରିଦେଇଛୁ, ନହେଲେ ଆମେ ବି ଏଇନା ଲାଇନ୍ ଲାଗିଥାନ୍ତୁ 3-4 ଘଣ୍ଟା ଯାକେ। ଭାଇରେ, ଦେଖିପାରୁଥିବେ ଏକର ସାଇଡ଼ରୁ ଝୁଲା ବ୍ରିଜ୍ର କେତେ ବଢ଼ିଆ ଦୃଶ୍ୟ ହେଉଛି। ଏକର ଶାନ୍ତି ଲାଗୁଛି, ଅତି ଥଣ୍ଡା ଲାଗୁଛି। ମାନେ ଏକର ଭିତର ଭିଡ଼ରୁ ଏକର ମାନେ ଝୁଲା ବ୍ରିଜ୍ କରଟା ବିଲକୁଲ ଅଲଗା ପ୍ରକାର ଲାଗୁଛି, ମାନେ ଯେମିତି ଗୋଟେ ଥଣ୍ଡା ଭିତର ଥଣ୍ଡା ହେଇ। ଦେଖିପାରୁଥିବେ, ଲକି ଆଉ ମୋର ଡ୍ରେସ୍ ସେମ୍ ସେମ୍। ଏଥର ଆସିଲା ନା ମଜା? ମନ୍ଦିର ଦର୍ଶନ ପରେ ଟିକେ ଫିକା ଫିକା ଲାଗୁଥିଲା, ଆଉ ଗୋଟେ ଖୁସି ଲାଗିଲା। ଏଇଟା ଲଗେଇଲା ପରେ ମୋତେ ଲାଗୁଛି ଯେଉଁଟା ଫିକା ଲାଗୁଥିଲା ସେଇଟା ମାନେ ନଟ୍ଟା ଟାଇଟ୍ ହେଇଗଲା, ମାନେ ଭଲ ଲାଗିଲା। ଲାଗୁଛି ନା ମନ୍ଦିର ଗଲା ଭଳିଆ? ଦେଖିଆ ତୋର ଇଏ ଲମ୍ବୁଡ଼ି ଲକି ଲକିର ଦେଖିଆ। ଲକିରେ ପୁରୋହିତ ହେଇଗଲା। ଦେଖନ୍ତୁ, 1 ବାଜିଲାଣି, ତାପରେ ଭିଡ଼ କେତେ। ଦୂର ଦୂରରୁ ଆଉଛନ୍ତି, କିଛି ପାଖରୁ ଆଉଛନ୍ତି, ବହୁତ ଭିଡ଼ ଆଉ ବହୁତ ଭଲ ବି ଲାଗୁଛି, ଶାନ୍ତି ଲାଗୁଛି। ଭାଇରେ, ଯେତିକି ଲୋକ ଯାଉଛନ୍ତି ତାଠୁ ତିନି ଡବଲ ଲୋକ ଆସୁଛନ୍ତି। ମାନେ ଏତେ ଲାଇନ୍ ଲାଗିଛି, ତାପରେ ଲୋକଙ୍କ ସଂଖ୍ୟା କମ୍ ନାହିଁ। କ'ଣ ହବ ଭିତର? ଆଉ ଭଲସେ ଦର୍ଶନ ହେଇଗଲା। ସବୁଠୁ ଚିନ୍ତା ମୋତେ ଭାଇନାଙ୍କର, ଆମର ଯେଉଁ ସାନ ଭାଇନା ଯେଉଁ ପୂଜାରୀ, ସେ ପୂଜା କରୁଥିଲେ। ସେ କହିଥିଲେ, ଭାଇ ସାଙ୍ଗ ହେଇକି ଫଟୋ ଉଠେଇ ଗୋଟେ କୋଲାବ କରିବା। ତ ଆମେ ଯେତେବେଳେ ଏକରୁ ବୁଲିକି ଭୋଗ ନେବାକୁ ଆସିଲୁ, ତାଙ୍କ ଅଲଗା ଲୋକ ଥିଲେ, ଭାଇନା ନଥିଲେ, ଯେଉଁ ସାନ ପୂଜାରୀ ଭାଇନା ନଥିଲେ। ଗୋଟେ ମନ ଦୁଃଖ ଲାଗୁଛି। ଭାଇନାଙ୍କର ଇଚ୍ଛା ଥିଲା ଗୋଟେ ଫଟୋ ଉଠେଇ ଗୋଟେ କୋଲାବ କରିବାକୁ। ତ ଭାଇନା ଭିଡ଼ିଓ ଯଦି ଦେଖୁଥିବେ, ସରି। ଆଉ ମୁଁ କ'ଣ କରିବି? ମୁଁ 10-15 ମିନିଟ୍ ରହିଲି, ତମ ଭିତରେ କାହାକୁ ନେଇକି ଯାଇଥାଉ ପୂଜା କରିବାକୁ, ତେଣୁ କରିକି ଆଉ ଟାଇମ୍ ନାହିଁ, ଭିଡ଼ ବହୁତ ହେଉଛି, ତ ସେଠି ରହିହେବନି। ତ ଆଉ କେବେ ଆସିକି ଫେର କେବେ କରିବୁ, ନହେଲେ ଆପଣ ଫଟୋ ପଠାନ୍ତୁ ମୋତେ, ଆଉ ମୁଁ ଏକାଳେ ଆମର ଆପଣଙ୍କର ମିଶେଇକି କୋଲାବ କରିଦେବି। ଭାଇ, ଫାଇନାଲି ମନ୍ଦିର ଦର୍ଶନ କରିକି ଏବେ ଯାଉଛୁ ଘରକୁ। ଆଉ ଯେଉଁ ଆମର ବ୍ରିଜ୍ ଉପରେ ଚଢ଼ିଗଲୁ, ଭଲସେ ଦର୍ଶନ ହେଲା, ଚାରିକର ବଢ଼ିଆ ସେ ବୁଲିଲୁ ଆଉ ଭଲ ଲାଗିଲା। ଆଉ ମାନେ ଭିଡ଼ ଗୋଟେ ଖୁସି ଲାଗିଲା। ଭିଡ଼ ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଧବଳେଶ୍ୱରରେ ଏତିକି ଭିଡ଼ ମୁଁ ଦେଖିଲି, କେବେ ଏତେ ଭିଡ଼ ଲାଇଫ୍ରେ ଦେଖିନଥିଲି। ତ ଗୋଟେ ମାନେ କହନ୍ତିନି, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଉ ଖିଆପିଆ ମଧ୍ୟ ବହୁତ କଲୁ, ଯାହା ପାଇଲୁ ତାହା ଖାଇଲୁ। ମାନେ ମୁଁ ହେଭି ଖାଇବା ଉପରେ ଖାଇନୁ, ଯେଉଁ ଛୋଟ ମୋଟ ଯେଉଁ ମାନେ ନମକିନ ୟା ଥଣ୍ଡା ଫଣ୍ଡା ଅଗଡ଼ ମଗଡ଼, ଯେଉଁ ଦହି ପାଣି ଫାଣି ଏଗୁଡ଼ା ସବୁ କାକୁଡ଼ି ଫାକୁଡ଼ି ଖିଆ ଖିଇ କଲୁ। ଦେଖିପାରୁଥିବେ ମୋ ସାଇଡ଼୍ରେ ବ୍ରିଜ୍। ଆଉ ଆଶା କରୁଛି ଛୋଟ ଗରିବ ଭାଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ, ଟିକେ ଫଲୋ କରିଦେବେ, ଆଉ ଟିକେ ସେୟାର କରିଦେବେ। Thank you so much ଦୋସ୍ତ, love you all.